ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଭିଜିଲାନ୍ସ ଜାଲରେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆକାଉଣ୍ଟ ମ୍ୟାନେଜର ଜଗନ୍ନାଥ ପାଣି। 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ କାବୁ କଲା ମ୍ୟାନେଜରଙ୍କୁ। ରେଶମ ସହର ବ୍ରହ୍ମପୁରରେ ବିଶ୍ୱ ପରିବେଶ ଦିବସ ପାଳିତ। ବିଭିନ୍ନ ସଂଗଠନ ତରଫରୁ ବୃକ୍ଷରୋପଣ, ସଚେତନତା ଶୋଭାଯାତ୍ରା ଏବଂ ବୈଠକ ଆୟୋଜିତ। ସପ୍ତମ ବେତନ କମିଶନ କାର୍ଯ୍ୟକାରୀ ଦାବିରେ ଭାରତୀୟ ଖାଦ୍ୟ ନିଗମ କର୍ମଚାରୀଙ୍କ ଧାରଣା। ଆସ୍କା ରୋଡ ସ୍ଥିତ ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି କର୍ମଚାରୀ। ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମ କୁକୁଡ଼ାଖଣ୍ଡି ବ୍ଲକରେ ଆୟୋଜିତ। ସ୍ଥାନୀୟ ଲୋକପ୍ରତିନିଧିଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।